ଆସିକି କୋଉଠି ଭଦ୍ରାଣୀ ଡିଜେ ପାଖରେ। ଭଦ୍ରାଣୀ ଡିଜେ ବି ବହୁତ ପୁରା ବୋବାଲ ଡିଜେ ହେଇଛି। ତାର ସାଥୀ ପୁରା ଗାଞ୍ଜି ପକେଇଛି, ବୁଝିପାରୁଥିବେ। ତ ତା ଫ୍ରଣ୍ଟକୁ ଯିବା, ଦେଖିବା କେମିତି କଣ ସାଉଣ୍ଡ ହଉଛି। ଆଉ ଟିକେ ଜୟ ଓଡ଼ିଶା, ମୁଁ ଆପଣଙ୍କର ଲକ୍ଷ୍ମଣ ନାୟକ ଆଉ ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା ସାଇକ୍ଲର। ତ ଏଇଟା ହଉଛି ପାର୍ଟ 2 ଭିଡ଼ିଓ। ତ ମୁଁ ଏଇଟା ଟିକେ ଟ୍ରାଏ କରୁଛି ଟିକେ ଡକୁମେଣ୍ଟ ଉପରେ ଭିଡ଼ିଓ ବନେଇବା ପାଇଁ, ଯେମିତିକି ଆମର ଏ ଯୋଉ ମେଳନ, ଏ ଯୋଉ ବଳଙ୍ଗା ମେଳନ, ଏଇଟା କେତେ ବର୍ଷ ହେଲେ ଚାଲି ଆସୁଛି। ତ ମୋ ସାଙ୍ଗରେ ଅଛନ୍ତି ସୁଭାଷ ଭାଇ, ତ ତାଙ୍କୁ ଟିକେ ପଚାରିବା ଏ ଯୋଉ ଜିନିଷଟା କେତେ ବର୍ଷ ହେଲେ ଚାଲି ଆସୁଛି ଆଉ କଣ ପାଇଁ। ତ ସୁଭାଷ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଏଇ ଯୋଉ ଆମର ମେଳନଟା, ତ ଏଇଟା କେତେ ବର୍ଷ ହେଲେ ଷ୍ଟାର୍ଟ ହେଲେ?
ଏ ତ ଯୁଗ ଯୁଗ ଧରି ବହୁ ବର୍ଷ ହେଲା ଷ୍ଟାର୍ଟ ହେଲାଣି, ଆମ ପିଲାଦିନ ଦେଖି ଆସୁଛୁ।
ପିଲାବେଳୁ ଦେଖି ଆସୁଛନ୍ତି।
ଅନୁଷ୍ଠାନ ଏମିତି ବଢି ଚାଲିଛି। ବାଙ୍କନାଥ ବକଳେଶ୍ୱରରେ ମୌଜୁକ ଠାକୁର ନ ଗଲେ ହରିହର ଭେଟ ହେଇପାରୁନାହାନ୍ତି।
ହେଇପାରିବ ନାହିଁ।
ମୌଜୁକ ଚନ୍ଦାଦେବପୁର ଠାକୁର ମୌଜୁକ ଠାକୁର ଗଲେ ହରିହର ଭେଟ ହଉଛନ୍ତି। ସେଥିପାଇଁ ସରଗରମ ବହୁତ, ଅନୁଷ୍ଠାନ ବଢି ଚାଲିଛି। ଆମର ଗୋଟେ ବାଙ୍କନାଥ ବସିଲାରେ ଗୋଟେ ବର ଗଛ, ଓସ୍ତ ଗଛ ସେଠି ଥାଏ। ଯେମିତି ବାଙ୍କନାଥ ଆମର ସେ ଖୁଣ୍ଟି ଲାଗିବ, ଓସ୍ତ ଗଛ ଉଠିଯିବ, ଓସ୍ତ ଗଛ ଉଠିଯିବ 3-4 ହାତ ହବ।
ସେ ଯୋଉ ଓସ୍ତ ଗଛ ଉଠିଯିବ, ସେଇଟା ତ ଏବେ ଆଉ ନାହିଁ ନା? ସେଇଟା କେତେ ବର୍ଷ ତଳେ ହଣା ହେଇଯାଇଛି, ମାନେ ଯୋଉ
ହଣା ହେଇଯାଇଛି। ବର୍ତ୍ତମାନ ପାଇଁ ଏଇନେ ତାର ଏଇ ଓସ୍ତ ଗଛ ଫିଣି ହେଇଗଲାଣି, ତାର ବିଧି ଚାଲିଛି। ସେଇ ଓସ୍ତ ଗଛ ପାଇଁ ବହୁତ ବହୁତ ଲୋକ ବହୁତ ଆଡୁ ଆସୁଛନ୍ତି ଦେଖିବା ପାଇଁ।
ଲୋକ ଆସୁଛନ୍ତି।
ହଁ।
କିନ୍ତୁ ସେଇଟା ତ ଏବେ ନାହିଁ ନା?
ଏବେ ନାହିଁ।
କିନ୍ତୁ ଯୋଉ ଏବେ ଯୋଉ ସେ ଯୋଉ ଜିନିଷଟା ନାହିଁ, ଯୋଉ ଯେତେବେଳେ ବହୁତ ପୂର୍ବରୁ ଜିନିଷ ଅଛି କି ଗୋଟେ ଆମର ଓସ୍ତ ଗଛ ଅଛି, ଯେତେବେଳେ ଆମର ବାଙ୍କିନାଥ ପ୍ରବେଶ କରିବେ ଯୋଉ ବସିବା ପାଇଁକା, ତ ସେଇଠି ଆମର କିଛି ଓସ୍ତ ଗଛ ଅଛି। ତ ବାଙ୍କିନାଥ ଯେତେବେଳେ ଆସିବେ, ତ ସେ ଅଟୋମେଟିକ ସେ ଓସ୍ତ ଗଛ ଉପରକୁ ଉଠିଯିବ। ନାଇଁ କି?
ହଁ।
ତ ସେଇଟା ଏବେ ନାହିଁ, କିନ୍ତୁ ଓସ୍ତ ଗଛ ଅଛି କିନ୍ତୁ।
ସେ ଆଉ ଗୋଟେ ନୂଆ ଓସ୍ତ ଗଛ ହେଇଛି। ସେ ଓସ୍ତ ଗଛ ଅସୁବିଧା ହେଲା, ହଣା କି ଯିଏ ହାଣି ଦେଇଛି ସିଏ ବି ଦେଖା ଦର୍ଶନ ନାହିଁ, ଯିଏ ହାଣିଲା ଦିନଠୁ ସିଏ ବି ଦେଖା ଦର୍ଶନ ସେଇ ଦିନଠୁ ହାଣିଲାଠୁ ଟିକେ କମି ଯାଇଛି ସବୁ ଅନୁଷ୍ଠାନ।
ତ ଯିଏ ତ ଯିଏ ସେ ଯୋଉ ଓସ୍ତ ଗଛ ହାଣିଥିଲେ, ତ ତାଙ୍କ ଫ୍ୟାମିଲି ଆଉ କିଏ ନାହାନ୍ତି ପରା, କିଛି ଶୁଣାଇଥିଲା।
ହଁ।
ତ ଏମିତି କିଛି ତ ଏଇ ଯୋଉ ଜିନିଷଟା ଶହ ଶହ ବର୍ଷରୁ ଚାଲି ଆସିଲି ଆମର।
ଚାଲି ଆସିଛି, ଅନୁଷ୍ଠାନ ବଢି ବଢି ଚାଲିଛି।
ତ ଓଡିଶାର ଏଇଟା ଆମର ନମ୍ବର 1। ଆଉ କୋଉଠି?
ଆଉ ଅଛି ଆମର ହରିରାଜପୁର।
ହରିରାଜପୁର।
ହରିରାଜପୁର ନମ୍ବର 1, ବାଳକାଠି। ଆମର ଗୋଟିଏ ଦିନକରେ ସବୁ ମିଳନ ହୁଏ।
ପଞ୍ଚୁ ମିଳନ ଏଇଟା କୁହାଯାଏ।
ପଞ୍ଚୁ ମେଳନ।
ପଞ୍ଚୁ ମିଳନ।
ହଁ।
ତ ଏଇଟା ଯୋଉ ଆମର ଆମ ବିମାନରେ ଏଇଟା ହଉଛି ଆମର ହାଏଷ୍ଟ।
ହାଏଷ୍ଟ।
ଯେମିତିକି ଆମର 108 ବିମାନ ଆମର ବଳଙ୍ଗାର।
ଆମର ଏଠି ବଳଙ୍ଗାରେ ବସନ୍ତି, ହାଏଷ୍ଟ ଆମର, ମାନେ ସେଥିପାଇଁ ସରଗରମ ଜୋସରେ ହୁଏ।
ଓକେ, thank you ଭାଇ। ତ ଏବେ ବର୍ତ୍ତମାନ ପାଇଁକା ଆମେ ଯିବା ବଳଙ୍ଗା। ଏପଟ ସାଇଡ୍ ଆମର ଚାଲିଛି, ଦେଖି ଟିକେ।
ମୌଜୁ।
ତ ଆମର ସାନ ମଠର ବିମାନ ପ୍ରସ୍ତୁତି ଚାଲିଛି, ପ୍ଲସ୍ ଏପଟ ସାଇଡ୍ରେ ବଡ଼ ମଠର ବିମାନ ପ୍ରସ୍ତୁତି ଚାଲିଛି। ତ ବର୍ତ୍ତମାନ ଏବେ ଆମେ ଯିବା କୁଆଡ଼େ? ଆମ ଡିଜେ ସାଙ୍ଗରେ, ଆମ ଡିଜେ, ଆମ ଯୋଉ ପ୍ରୋଗ୍ରାମ ଅଛି ତାଙ୍କ ସହିତ ଯିବା। ସो ବର୍ତ୍ତମାନ ମୁଁ ଆମର ଫୁଲ ନେଇକି ଯାଉଛି ଡିଜେ ଗାଡ଼ି ଲାଗିବ ବୋଲି। ଏଇଟା ହଉଛି ଆମ ଗାଁ, ଲାଷ୍ଟରେ ଥୁଆ ହେଇଛି ଆମର ଡିଜେ ଗାଡ଼ି। ଆପଣଙ୍କୁ ସାଉଣ୍ଡ କିଛି ଶୁଭାଉଥିବ, ମୁଁ ଚାଲନ୍ତୁ ଆପଣ ପାଖରୁ ଯାଇକି ଦେଖାଉଛି। ସୋ ବର୍ତ୍ତମାନ ଆମର ଏମଟି ଡିଜେ ପୁରା ରେଡ଼ି ଅଛି, ଦେଖିପାରୁଥିବେ ପୁରା। ଏବେ ଯୋଉ ଫୁଲ ଆସିଥିଲା, ଏବେ ସଜାଇଲେଣି ଫୁଲ। ଆଉ କ୍ରାଉଡ, ଚଲ ଲାଇନ୍ କଟିକ ହେଲା। ଦେଖ ତ, କ୍ରାଉଡ କିଛି ଏମିତି ଅଛି, ପୁରା କ୍ରାଉଡ ଅଛି ବର୍ତ୍ତମାନ ପାଇଁକା। ଆଉ ବର୍ତ୍ତମାନ ଏବେ ଟେଷ୍ଟ ହବ ଆଉ ଦେଖିବା କେମିତି ସାଉଣ୍ଡ ହଉଛି। ଓକେ। ସୋ ବର୍ତ୍ତମାନ ମୁଁ ଆସି ପହଞ୍ଚିଛି କୋଉଠି ନା ବିରାଟ ସାଇ ଦୋଳ ବିମାନ ପାଖରେ, ମାନେ ବିମାନ ତ ଲାଷ୍ଟରେ ଅଛି। ଏଇଟା ହେଉଛି ଷ୍ଟାର୍ଟିଂ ପଏଣ୍ଟ।
ବହୁତ ବଢ଼ିଆ ଝାଡ଼ ଝାଡ଼, 1, 2, 3, 4, 5ଟା ଝାଡ଼ ଆସିଛି। ପ୍ଲସ୍ ପଛରେ ବି ଡେକୋରେସନ୍ ଆହୁରି ମସ୍ତ ମସ୍ତ ହେଇକା ଅଛି, ଦେଖିପାରୁଥିବେ। ଏବେ ଷ୍ଟାର୍ଟିଂ ଏବେ ଆରମ୍ଭ ହେଲେଣି। ଏଠି ଲାଷ୍ଟ ଆଉ ଗୋଟେ ଝାଡ଼ ଅଛି, ଯୋଉଟାକି ଛଅଟା ଝାଡ଼ ହେଇଗଲା ଟୋଟାଲି। ଆଉ ଏଇଟା ଡେକୋରେସନ୍ ଏଇଟା ଅଛି। ଏଠି ଜୟ ଶ୍ରୀରାମ, ଏଠି ହନୁମାନଜୀ ଅଛନ୍ତି, ଏଠି ଦେଖିପାରୁଥିବେ। ତ ଏଠି ରହିଲେ ହନୁମାନ ଅଛନ୍ତି। ଆଉ ପଛରେ କଣ କଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ତ ଏଠି ଅଛନ୍ତି ଆମର ଓଡ଼ିଶୀ ଡ୍ୟାନ୍ସର, ଯୋଉଟା କି ଜଗନ୍ନାଥଙ୍କ ଆଗରେ ନୃତ୍ୟ ପରିବେଷଣ କରୁଛନ୍ତି। ବହୁତ ବଢିଆ ଭାବେ ନୃତ୍ୟ ପରିବେଷଣ କରୁଛନ୍ତି। ପ୍ଲସ୍ ତାଙ୍କ ଆଗରେ ଅଛି ଘୋଡ଼ା ନାଚ ହଉଛି, ଦେଖିପାରୁଥିବେ ଆଗରେ ଏଇଠି। ତ ମୁଁ ବର୍ତ୍ତମାନ ପହଞ୍ଚିଛି ଆସିକି କୋଉଠି, ଭଦ୍ରାଣୀ ଡିଜେ ପାଖରେ। ତ ଭଦ୍ରାଣୀ ଡିଜେ ବି ବହୁତ ପୁରା ବୋବା ଡିଜେ ହେଇଛି, ତାର ସାର୍ଥୀ ପୁରା ଗାଞ୍ଜି ପକେଇଛି, ଦେଖିପାରୁଥିବେ। ତ ତା ଫ୍ରଣ୍ଟକୁ ଯିବା, ଦେଖିବା କେମିତି କଣ ସାଉଣ୍ଡ ହଉଛି, ଆଉ ଟିକେ ତାକୁ ଟିକେ ସର୍ଟ ନେବା। ଆଉ ସାଇଡରୁ ଭିଡ଼ ରହୁଛି ଏଠି କଣ, କାରଣ ଆଗରେ ଲାଗିଛି ଲେଜର ଲାଇଟ୍ ଲାଗିଛି, ସେଥିପାଇଁ ବହୁତ ହେଇଯାଉଛି ସର୍ଟ।
ବୋଉ ମତେ 108 ସମ୍ବର କରି ପାଇଛି। ମୁଁ ସେମିତି ଟୋକା ନୁହେଁ, ପୁରା ଗଞ୍ଜଡ଼ିଆ ଟୋକା, ପୁରା ମାର୍କେଟ ଘାଣ୍ଟିଦେବେ।
ସୋ ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି 1:58, ଆଉ ବର୍ତ୍ତମାନ ଆଜି ହେଇଗଲା 20 ମାର୍ଚ୍ଚ। ଓକେ, ତ ବର୍ତ୍ତମାନ ଆମେ ସେଇଠି ପହଞ୍ଚି ଯେଉଁଠି ମୁଁ କହିଥିଲି କି ରାତି 12ଟାରୁ ଗହଳି ଷ୍ଟାର୍ଟ ହେଇଯିବ। ତ ଅଲରେଡ଼ି ରାତି 2ଟା ହେଇଗଲି, ତ ଅଲରେଡ଼ି ଗହଳି ଆରମ୍ଭ ହେଇଗଲି। କିନ୍ତୁ ଏବେ ଆସ୍ତେ ଆସ୍ତେ ଗହଳି ଚାଲିଛି। ଆଉ କିଛି ସମୟ ମଧ୍ୟ, ଆଉ 2 ଘଣ୍ଟା 3 ଘଣ୍ଟା ଭିତରେ ଏ ଜାଗା ପୁରା ଭରପୁର ହେଇଯିବ, ପୁରା ଜାଗାଟା ପୁରା। ଏବେ ଆମେ ଯାଉଛୁ ବାଙ୍କେନାଥକୁ ଦର୍ଶନ କରିବା ପାଇଁକା।
ସୋ ବର୍ତ୍ତମାନ ଏବେ ବାଙ୍କିନାଥ ବକ୍ରେଶ୍ୱର ସମସ୍ତଙ୍କୁ ନେଇକି ଆସୁଛନ୍ତି, ଦେଖିପାରୁଥିବେ। ଏଠି ବର୍ତ୍ତମାନ ପାଇଁକା ଏବେ ଆଳତି ହେଉଛି। ଆଳତି ସରିଲା ପରେ ପରେ ଏବେ ଭଗବାନ ଚାଲିବେ ପ୍ରଶାସନ ପଛରେ। ଆଉ ଇଏ ଭଗବାନ ଫାଷ୍ଟ ବସିବେ, ଦେନ୍ ଆଉ ସବୁ ଭଗବାନ ବସିବେ, ତାଙ୍କ ପରେ ଆଉ ସବୁ ଭଗବାନ ବସିବେ। ଦେଖନ୍ତୁ ତାଙ୍କ ଲୁକ୍ ଦେଖନ୍ତୁ, ଭଗବାନଙ୍କ କେମିତି ଆଖି ଦେଖାଯାଉଛି, କେମିତି ସେ ତାଙ୍କ ନୀଳା ଭାଇ ଦେଖିଲେ ଦେହ ଶୀତେଇ ଯାଉଛି। ଚାଲନ୍ତୁ, ଏବେ ଆଳତି ସରିଲା, ଏବେ ଆମେ ଯିବା।
ତ ବର୍ତ୍ତମାନ ସବୁ ବହୁତ ଦୂର ଦୂର ଭଗବାନ ବିମାନ ବର୍ତ୍ତମାନ ଆସୁଛନ୍ତି, କିନ୍ତୁ କୌଣସି ଭଗବାନ ବିରାଜମାନ ହେଇନାହାନ୍ତି ତାଙ୍କ ସ୍ଥାନରେ। ତ ସମସ୍ତେ ଆସିକି ତାଙ୍କ ନିଜ ନିଜ ମାନେ ପାଖରେ ବଇଛନ୍ତି, କିନ୍ତୁ ଯେଉଁଠି ଆମ ଉପରେ ବସିବା କଥା, ସେ ଯେଉଁ ଉପରେ ବସିବା କଥା ସେଠି ବସିନାହାନ୍ତି। ଏବେ ଏଠି ତ ମାନେ ତଳେ ବସିଛନ୍ତି। ଯେତେବେଳେ ଆମର ବସିବେ ବାଙ୍କିନାଥ ବକ୍ରେଶ୍ୱର ବସିବେ, ତାପରେ ଯାଇ ଆମର ସେମାନେ ଏ ଯେଉଁ ଅଲଗା ଅଲଗା ଯେଉଁ ଅଛନ୍ତି ବିମାନ ଅଛନ୍ତି, ତ ଯାଇକି ତାଙ୍କ ପରେ ଭଗବାନ ବସି ସାରିଲା ପରେ ବାଙ୍କିନାଥ ବକ୍ରେଶ୍ୱର, ତାପରେ ଯାଇ ଏଠି ଯାଇକି ଉପରେ ଯାଇ ବସିବେ। ଆଉ ଏମାନେ ସେ ସମସ୍ତେ ଆସିକି ଏଠି ୱେଟ୍ କରିଛନ୍ତି, ଭଗବାନଙ୍କୁ ଅପେକ୍ଷା କରିଛନ୍ତି କି ଭଗବାନ ଆପଣ କେତେବେଳେ ଆସିବେ। ତ ଆପଣ ଦେଖିପାରୁଥିବେ ଆଉ କେମିତି ଏଠି ଖାଲି ଗୋଟେ ବିମାନ ନୁହେଁ, ଟୋଟାଲି 108 ବିମାନ ଆସିକି ରେଡ଼ି ହେଇଗଲେଣି, ମାନେ ଇଏ ପାଇଁକା ସମସ୍ତେ ଲାଇନ୍ ନେଇକି ଅଛନ୍ତି ଟୋଟାଲି ବସିବା ପାଇଁକା। କିନ୍ତୁ ଏବେ ଯେହେତୁ ଏବେ ବଡ଼ ଠାକୁର ଆସିନାହାନ୍ତି, ତ ସେଥିପାଇଁକା କେହି ବି ଏବେ ବିରାଜମାନ ହେଇନାହାନ୍ତି। ଆଉ ଏମାନେ ସମସ୍ତେ ୱେଟ୍ କରିଛନ୍ତି, ଭଗବାନ ଆସିଲେ ଯାଇକି ବସିବେ। ତାପରେ ଟିକେ ଦେଖନ୍ତୁ ଆପଣ, ଗୋଟେ ଏଇଠି ବସିଛନ୍ତି, କିନ୍ତୁ ଏ ଯେଉଁ ଏଠି ଖୁଣ୍ଟି ଏତେ ସବୁ ଲାଗିଛି, ଏଠି ଯେଉଁ ଏତେ ସବୁ ଖୁଣ୍ଟି ଲାଗିଛି, ଏଠି ଏତେ ସବୁ ଖୁଣ୍ଟି ଲାଗିଛି, ଭଗବାନ ବଡ଼ ଭଗବାନ ବସି ସାରିଲା ପରେ ଯାଇକି ସବୁ ଭଗବାନ ବସିବେ। ଓକେ, ଜୟ।
ସମୟରେ ସବୁ ଠାକୁର ଆସିବେ ଆଉ ତାଙ୍କୁ ଦର୍ଶନ କରି ହିଁ ଯିବେ, ତାଙ୍କ ପାଖରେ ହିଁ ବସିବେ।
ଜଣେଇବେ ସିଏ ନା।
ରହିଯା ବାସନ୍ତୀ। ଏ ବସେ, ରହିଯା ବାସନ୍ତୀ, ଆଉଛ। ଏ ତାର ଏ ଦେଖିଏ, ପୁରା ବୋବାଲ, ପୁରା ବୋବାଲ। ସୋ ଫାଇନାଲି ବର୍ତ୍ତମାନ ପାଇଁକା ଡିଜେ କମ୍ପିଟିସନ୍ ସରିଲା, ମେଳନ ସରିଲା, ସରି, ଜମିଲା ସରିଲା। ଆଜି ହେଉଛି ମେଳନ। ଆଜି ତ ପୁଣି ନାଇଟ୍ରେ ପୁଣି ଆଉଥରେ ଭିଡ଼ିଓ ବନେଇ ହେବ। ତ ପିଲା ସବୁ ହାଲିଆ, ମୁଁ ବି ହାଲିଆ, ମୋ ଭଏସ୍ କଟିଯାଇଛି। ଇଏ ହେଉଛି MT DJ, ପୁରା ଫାୟାର, ପୁରା ପୁରା ନାରେ ଏକ ନମ୍ବର ୱାନ୍ ନା ପୁରା। ଚଲ, ଏଠି କିଛି କଥାବାର୍ତ୍ତା ଚାଲିଛି, ପଇସା ପତ୍ର ଦିଆ ନିଆ ଚାଲିଛି, ଆଉ କ'ଣ କିଛି ଅଛି ବୋଲି। ଚାଲ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ज़्यादा से ज़्यादा ସେୟାର କରିବେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବନ୍ଦେ ମାତରମ୍, ବାଇ ବାଇ, ଦେଖା ହେବ ନ୍ୟୁ ଭିଡ଼ିଓରେ।